ହେଇରେ, 2 ଦିନ ହେଲା ଅଟୋ ନେଲୁଣି, ପଇସା କାଇଁ ପଇସା?
ଆଜ୍ଞା, କଣ କରିବି ଆଜ୍ଞା, ପିଲା ଛୁଆ ସଂସାର ସବୁ ଖର୍ଚ୍ଚ ହେଇଯାଉଛି।
ଚୁପ୍! ପିଲା ଛୁଆଙ୍କ ନାଁରେ ମିଛ କହୁଛୁ, ସେ ପଇସାରେ ତୁ ମଦ ପିଉଛୁ।
ନାଇଁ ଆଜ୍ଞା, ମଦ ପିଉନି।
ନାଇଁ, ମଦ ପିଉନୁ।
ଆଜ୍ଞା ନମସ୍କାର।
ନମସ୍କାର। ଶିଖ, ୟାଙ୍କଠୁ ଶିଖ। ୟାଙ୍କର ବି ପିଲା ଛୁଆ ଅଛନ୍ତି, ହେଲେ ଠିକ ଟାଇମରେ ପଇସା ଆଣି ଦେଇ ଦଉଛନ୍ତି। ଯା, 3 ଦିନର ପଇସା ଏକାଥରେ ଆଣିଦବୁ।
ଆଜ୍ଞା। ଆଜ୍ଞା।
ଆଜ୍ଞା, ଏଇଟା ଆଜିର ପଇସା।
ଆରେ ବାବା, ପଇସାଟା ରଖ, ତୋ ପିଲା ଛୁଆଙ୍କ କାମରେ ଆସିବ, ରଖ, ପରେ ଦବୁନୁ।
ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି। ଆପଣ ମୋତେ ଆଗରୁ ବହୁତ ସାହାଯ୍ୟ କରିଛନ୍ତି। ଏଇ ଟଙ୍କା ତକ ଆପଣ ରଖନ୍ତୁ, ନିଅନ୍ତୁ।
ତୁ କହୁଛୁ ଯଦି ମୁଁ ପଇସାଟା ରଖି ନଉଛି, ହେଲେ ତୋ ଭଳିଆ ବିଶ୍ୱାସୀ ପିଲା ମୁଁ ଖୁବ୍ କମ୍ ଦେଖିଛି। ଆରେ ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, ତୁ ଟଙ୍କାଟା ଆଣି ପଇଠ କରୁଛୁ, ଆଉ ମୁଁ ଏଇ କଥା ସମସ୍ତଙ୍କୁ କହୁଛି। ଆରେ ମୁଁ କ'ଣ ଶୁଣିଲି ତୁ ଦିନ ସାରା ଅଟୋ ଚଲେଇବା ସାଙ୍ଗରେ ରାତିରେ କୁସ୍ତି ବି କରୁଛୁ?
ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ମୋର ଆଉ ମୋ ପିଲାମାନଙ୍କ ପେଟ ପାଇଁ ମୁଁ ସକାଳେ ଅଟୋ ଚଲାଉଛି ଆଉ ରାତିରେ ଫାଇଟ୍ କରି ତାଙ୍କୁ ସ୍କୁଲରେ ପଢ଼ାଉଛି। ମୁଁ ଚାହେଁନି ସେମାନେ ବଡ଼ ହେଇ ମୋ ଭଳିଆ ଅଟୋ ଡ୍ରାଇଭର ହୁଅନ୍ତୁ। ମୁଁ ଚାହେଁ ସେମାନେ ବହୁତ ବଡ଼ ମଣିଷ ହୁଅନ୍ତୁ ଆଉ ମୋ ନାଁ ରଖନ୍ତୁ।
ହେଲେ ସେ ଅନାଥ ପିଲାମାନଙ୍କ ପାଇଁ ତୋର ଏତେ ଦରଦ କାହିଁକି?
ନାଇଁ ବାବୁ, ସେମାନେ ଅନାଥ ନୁହନ୍ତି। ସେମାନଙ୍କ ପାଇଁ ମୁଁ ଅଛି। ମୁଁ ତାଙ୍କ ବାପା, ମା, ଦାଦା, ଖୁଡ଼ି ସବୁ କିଛି। ଆଉ ମୋ ପାଇଁ ଅଛନ୍ତି ଅନାଥଙ୍କ ନାଥ ବଜରଙ୍ଗବାଲି। ଆଉ ସେ ଚାହିଁଲେ ମୁଁ ତାଙ୍କୁ ପାଠ ସାଠ ପଢ଼େଇ ଦିନେ ବଡ଼ ମଣିଷ କରିପାରିବି। ଆଉ ସେଥିପାଇଁ ମୋତେ ଯେତେ ପରିଶ୍ରମ କରିବାକୁ ପଡ଼ିବ ମୁଁ କରିବି।
ହଁ ରେ, ଆଜିର ଏ ମିଛ ଦୁନିଆରେ ତୁ ଗୋଟେ ସତ ମଣିଷ। ତୁ କେବଳ ନାଁରେ ହିରୋ ନୁହଁ, କାମରେ ବି ହିରୋ। ଏ ଦୁନିଆ ପାଇଁ ତୁ ହଉଛୁ ଭଗବାନ, ଆଜିର hero.
Mister Ram is going to.
B for banana, B for book. ଭାଇ, କଣ ଲାଇନ୍ ଚାଲିଗଲା? ଚାଲ, ରାସ୍ତା କଡ଼ ଆଲୁଅରେ ପାଠ ପଢିବା।
ହଁ, ଚାଲ।
अबे रघुआ देख बे, बढ़िया माल बे। अरे
ଭାଇ, ଦେଖ ସେମାନେ କେମିତି ସେ ସ୍ତ୍ରୀ ଲୋକଟା।